ଓଡ଼ିଶାର ଗୌରବମୟ ଅଧ୍ୟାୟରେ ଆଉ ଗୋଟିଏ ସୋପାନ ହେଉଛି ଓଡ଼ିଶୀ ନୃତ୍ୟ। ଶ୍ରୀ ଜଗନ୍ନାଥ ଓ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସାରା ବିଶ୍ୱରେ ଓଡ଼ିଶାର ନାମ ଗରିମାମୟ ହେବାରେ ଲାଗିଛି। ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଓ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ମିଳିତ ସହଯୋଗରେ ପ୍ରତିବର୍ଷ ଡିସେମ୍ବର ମାସ 26ରୁ 30 ତାରିଖ ପର୍ଯ୍ୟନ୍ତ ବିଶ୍ୱର କୋଣ ଅନୁକୋଣରୁ ଅତି ପ୍ରତିଷ୍ଠିତ ଓ ଯୁବ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କର ଭାବ ଆଦାନ ପ୍ରଦାନର ଏକ ମହାର୍ଘ ଉତ୍ସବ ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ଉତ୍ସବ ଓଡ଼ିଶୀ ନୃତ୍ୟକୁ ଆହୁରି ପ୍ରଚାର ପ୍ରସାର କରିବାରେ ଲାଗିଛି। ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ଉତ୍ସବ 2020 ଅବସରରେ ଓଡ଼ିଶାର କଟକସ୍ଥିତ ନୃତ୍ୟଶାଳା ସଂସ୍କୃତି କେନ୍ଦ୍ରର ବିଶେଷ ପ୍ରସ୍ତୁତି ଜୟଦେବଙ୍କ କୃତ ଶ୍ରୀ ଗୀତଗୋବିନ୍ଦ ନୃତ୍ୟ ଖୁବ୍ ମନଲୋଭା ଥିଲା। ଓଡ଼ିଆ ଭାଷା ସାହିତ୍ୟ ବିଭାଗର ବରିଷ୍ଠ ଅଧ୍ୟାପକ ତଥା ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ଚିତ୍ତରଞ୍ଜନ ସାହାଣୀଙ୍କ ସହ ଅନୁଷ୍ଠାନର ନୃତ୍ୟଶିଳ୍ପୀ ଦେବୀପ୍ରିୟା ଅର୍ଚ୍ଚନା ସାମଲ, ମୋନାଲ ମନୀଷ୍କା ସାହୁ, ଆଞ୍ଚଲ ପରିଡ଼ା ଓ ନିବେଦିତା ଦାସଙ୍କ ନୃତ୍ୟରେ ଦର୍ଶକ ବିଭୁଚେତନାର ସ୍ପର୍ଶ ଅନୁଭବ କରିଥିଲେ।
ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ଡକ୍ଟର ସଙ୍ଗୀତା ଗୋସାଇଁ କୁହନ୍ତି ଯେ
ଆନ୍ତର୍ଜାତିକ ଓଡ଼ିଶୀ ନୃତ୍ୟ ମହୋତ୍ସବ ବର୍ତ୍ତମାନ ଗୋଟେ ଦଶକ ଅତିକ୍ରମ କରିସାରିଲାଣି। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସାରା ପୃଥିବୀରୁ କଳାକାରମାନେ ପ୍ରାକ୍ଟିସ୍ କରନ୍ତି, ଆସନ୍ତି, ଏଠି ମଞ୍ଚ ଉପରେ ତାଙ୍କର ପ୍ରଦର୍ଶନ କରନ୍ତି। କଳାକାରମାନଙ୍କୁ 5 ଦିନର ମିଶାଇ ଦେଲେ, ଯେଉଁମାନେ ନୃତ୍ୟଶିଳ୍ପୀ ଏବଂ ଯେଉଁମାନେ ସଙ୍ଗୀତ ଶିଳ୍ପୀ ତାଙ୍କ ସହିତ ସହଯୋଗିତା କରନ୍ତି, କି 450ରୁ 500 କଳାକାର ପ୍ରତ୍ୟେକ ଏଇ 5 ଦିନ ଯାକରେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ଆଉ ଏଇଥିରୁ ଆପଣମାନେ ଅନୁମାନ କରିପାରିବେ ଯେ ଓଡ଼ିଶୀ ନୃତ୍ୟ କେତେ ଦୂର ସୁଦୂର ପ୍ରସାରୀ ହେଇଛି ଏବଂ ତାର ସ୍ଥିତି କ'ଣ, ତାର ପରମ୍ପରାକୁ ରକ୍ଷା କରିହେଉଛି। ଆଉ ଗୋଟେ ବଢ଼ିଆ କଥା ଯେ ନୂତନ କଳାକାରଙ୍କ ସହିତ ବର୍ତ୍ତମାନର ପ୍ରତିଷ୍ଠିତ କଳାକାର ଏବଂ ଅତି ପ୍ରତିଷ୍ଠିତ କଳାକାର ସମସ୍ତେ ଗୋଟିଏ ମଞ୍ଚରେ କରିବା ଦ୍ୱାରା ସମସ୍ତେ ସମସ୍ତଙ୍କର କାର୍ଯ୍ୟକ୍ରମକୁ ଦେଖିପାରୁଛନ୍ତି ଏବଂ କେଉଁଠି ଗ୍ରହଣୀୟ କେତେ ପରିବର୍ତ୍ତନ ଆସିଛି, ସେଇଟା ମଧ୍ୟ ଭଲ ଭାବରେ ଗୋଟେ ଗବେଷଣାତ୍ମକ ଅନୁଧ୍ୟାନ ହେଇପାରୁଛି। ଆଉ ଆଜି ମୁଁ ଯେଉଁ ଶିଳ୍ପୀମାନଙ୍କ ସହିତ ଛିଡ଼ା ହେଇଛି, ଏଇ ଯେଉଁ ତାଙ୍କ ଗୁରୁ ଡକ୍ଟର ଚିତ୍ତ ସାହାଣୀ, ସେ ଏକାଡେମିକ୍ ଲାଇନ୍ରେ ଥିଲେ ମଧ୍ୟ ସବୁବେଳେ ତ ଏକାଡେମିକ୍ସ ଆଉ ଆମର ପରଫର୍ମିଂ ଆର୍ଟ ସବୁବେଳେ ଯୋଡ଼ି ହେଇ ରହିବା ଦରକାର, ତାହେଲେ କଳାର ପରିସ୍ଫୁଟନ ବେଶୀ ଭଲରେ ହେଇପାରିବ। ତେଣୁ ଚିତ୍ତଙ୍କୁ ସବୁବେଳେ ମୁଁ ମୋର ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ବି ଦିଏ ଯେ ସେ ସେଥିରେ ରହି ମଧ୍ୟ ଏକାଡେମିକାଲି ରହି ମଧ୍ୟ ଏଇ କାମକୁ, ନୃତ୍ୟକୁ ମଧ୍ୟ ଆଗେଇ ନେଇପାରୁଛନ୍ତି। ତେଣୁ ସେଇ କାମକୁ ସେ ଜାରି ରଖନ୍ତୁ ଆଉ ସେମାନଙ୍କର ଏଇ ନୃତ୍ୟ ଯାତ୍ରା ସଫଳ ହେଉ, ଏତିକି ଏଇ ସମୟରେ ମୋର ଶୁଭେଚ୍ଛା।
ସମସ୍ତଙ୍କୁ ନମସ୍କାର। ଅତି ଆନନ୍ଦର କଥା, ପ୍ରତିବର୍ଷ ଓଡ଼ିଶା ରାଜ୍ୟ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ମିଳିତ ଆନୁକୂଲ୍ୟରେ ଆମର ବିଶ୍ୱ ନୃତ୍ୟ ଉତ୍ସବ ପାଳିତ ହୁଏ। ପୃଥିବୀର କୋଣ ଅନୁକୋଣରୁ ଆସିକରି ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରନ୍ତି। ଏହା ଫଳରେ କ'ଣ ହୁଏ ନା, ପ୍ରତ୍ୟେକ ନୃତ୍ୟଶିଳ୍ପୀ ଅନ୍ୟର ନାଚ ଦେଖି ନୃତ୍ୟ ଦେଖିବାକୁ ସୁବିଧା ପାଆନ୍ତି। ପରସ୍ପର ଆଦାନ ପ୍ରଦାନ ହେଲେ ବିଦ୍ୟାର ମଧ୍ୟ ଗୋଟେ କମ୍ପେୟାର ମନ ଭିତରେ ଆସି ସୃଷ୍ଟି ହୁଏ, କମ୍ପାରିଜନ୍ ସୃଷ୍ଟି ହୁଏ। ସେ ନାଚୁଛି ଏମିତି, ମୁଁ ନାଚୁଛି ଏମିତି। ଏଇଟା ପ୍ରତ୍ୟେକ ଓଡ଼ିଶୀ ନୃତ୍ୟଶିଳ୍ପୀର ଉପରେ ପ୍ରଭାବ ପକାଏ ଯେ।
ସିଏ କେମିତି ନାଚୁଛନ୍ତି, ମୁଁ କ'ଣ ନାଚୁଛି, ମୁଁ କେମିତି ନାଚିବା ଉଚିତ, ସେ କମ୍ପେୟାର କରେ। ତେଣୁ ଅତି ଆନନ୍ଦର କଥା, ବିଭିନ୍ନ ଲୋକ ବିଭିନ୍ନ ଲୋକର ନାଚ ଦେଖନ୍ତି, ନିଜକୁ କମ୍ପେୟାର କରନ୍ତି, ନିଜକୁ ମଧ୍ୟ ଅପଗ୍ରେଡ଼ କରନ୍ତି। ସେଥିରେ ବହୁତ ଆଡ଼ୁ ନୃତ୍ୟଶିଳ୍ପୀ ଆସି ତାଙ୍କର ଚମତ୍କାର ସହିତ ନୃତ୍ୟ ପରିବେଷଣ କରି ଅତ୍ୟନ୍ତ ଆନନ୍ଦ ପ୍ରଦାନ କରୁଛନ୍ତି। ଆଉ ଆମର ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ସିଏ ଗୋଟେ ଆମର ଗୋଟେ ଗର୍ବ, କାହିଁକିନା ସିଏ ତାଙ୍କର ପେଶାରେ ଜଣେ ପ୍ରଫେସର ହେଲେ, ଅଲଗା ବିଦ୍ୟା ପାଠ ପଢ଼ିଲେ, ନୃତ୍ୟ ପ୍ରତି ପ୍ରବଳ ଆଗ୍ରହ ଅଛି। ସେ ନିଜେ ନୃତ୍ୟଶିଳ୍ପୀ ହିସାବରେ ନାଚ କରି ନୃତ୍ୟ ଶିଳ୍ପୀମାନଙ୍କୁ ତିଆରି କରୁଛନ୍ତି ତଥା ନିଜର ଗୋଟେ ଗ୍ରୁପ୍ ଅଛି, ସ୍କୁଲ ମଧ୍ୟ ଅଛି, ନିୟମିତ ଶିକ୍ଷା ପ୍ରଦାନ କରି ଆସୁଛନ୍ତି। ତାଙ୍କର ଆଜି ପରିବେଷଣ ଅଛି, ଶୁଣିକି ବହୁତ ଖୁସି ହେଲି। ତାଙ୍କ ଜଗନ୍ନାଥ ସର୍ବମଙ୍ଗଳ କରନ୍ତୁ। ସିଏ ଏମିତି ଓଡ଼ିଶୀ ନାଚକୁ ଆମର ଭାରତ, ଭାରତ ବାହାରେ, ପୃଥିବୀ ସାରା ପ୍ରଚାର ପ୍ରସାର କରି ନୂତନ ପିଢ଼ିକୁ ବହୁତ ଗୁଡ଼ିଏ ଆଡ଼ଭାଇସ୍ ଦେଇ ନୂତନ ପିଢ଼ିକୁ ଭଲ ଭାବରେ ଗଢ଼ନ୍ତୁ ଏବଂ ଆମ ନୃତ୍ୟକୁ ଚାରିଆଡ଼େ ବିଶ୍ୱରେ ପ୍ରଚାର କରନ୍ତୁ, ଆମ ଓଡ଼ିଆ ଜାତି ପାଇଁ ଗର୍ବ ସାଉଁଟନ୍ତୁ। ତାଙ୍କର ଆମ ଏହା ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା, ତାଙ୍କର ସର୍ବମଙ୍ଗଳ ଜଗନ୍ନାଥ କରନ୍ତୁ। ଧନ୍ୟବାଦ।
ଏଇ ଓଡ଼ିଶୀ ମହୋତ୍ସବ ବିଷୟରେ ତ ଆମର ଗୁରୁ ସଚ୍ଚିଦାନନ୍ଦ ଦାସ ସବୁ କହିସାରିଲେଣି। ଆମର ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ଓଡ଼ିଶୀ ଗବେଷଣା କେନ୍ଦ୍ର ମଧ୍ୟ, ଗବେଷଣା କେନ୍ଦ୍ରର ମେନ୍ ଏଇଟା ରୋଲ୍ ଥାଏ। ସେ ସମସ୍ତଙ୍କୁ ଏକାଠି କରିବାରେ ଡକ୍ଟର ସଙ୍ଗୀତା ଗୋସାଇ, ଆମର ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସିଏ ନିଜେ ପର୍ସନାଲି ସମସ୍ତଙ୍କୁ ଡାକି ଡାକି ଏଇ ଯେଉଁ ମହୋତ୍ସବଟା କରନ୍ତି। ସେଥିପାଇଁ ମାନେ ଅତ୍ୟନ୍ତ ମାନେ ଆନନ୍ଦର କଥା ଯେ ଏକାଠି ଆମେ ସବୁ ନୃତ୍ୟଶିଳ୍ପୀଙ୍କୁ ଗୋଟେ ମଞ୍ଚରେ ଆଣିକି ପରସ୍ପରକୁ ମାନେ ନିଜର କଳା ଯେଉଁ ଆଦାନ ପ୍ରଦାନଟା ଆମେ କରିପାରୁଛୁ, ସେଥିପାଇଁ ବହୁତ ଖୁସି ଏବଂ ଆନନ୍ଦର କଥା। ତା ଭିତରେ ମୁଁ କହିବି, ଆମର ଡକ୍ଟର ପ୍ରଫେସର ଯିଏ ଚିତ୍ତରଞ୍ଜନ ସାହାଣୀ ଅଛନ୍ତି, ସେ ପ୍ରତ୍ୟେକ ବର୍ଷ ତାଙ୍କର ନୃତ୍ୟ ଥାଉ ନଥାଉ ସେ ଆସନ୍ତି, ଏଠି ଭାଗ ନିଅନ୍ତି ଏବଂ ନୂଆ କିଛି କରିବାର ତାଙ୍କର ଯେଉଁ ଚେଷ୍ଟା ଥାଏ, ମାନେ କିଛି ସମଥିଙ୍ଗ ନୂଆ କରିବି, ଓଡ଼ିଶୀର ଯେଉଁ ଆମର ପରମ୍ପରାକୁ ରଖିକି ସିଏ ଯେଉଁ ଆସିକି ଯେଉଁଭଳି ଭାବରେ ଆମ ପାଖରେ ବସିକି ରାତି ରାତି ମ୍ୟୁଜିକ୍ ଫ୍ୟୁଜିକ୍ କରିକି ନିଅନ୍ତି ନା, ତାଙ୍କର ପ୍ରଫେସନ୍ ଅଲଗା, ସିଏ ପାଠ ପଢ଼ାନ୍ତି ପିଲାମାନଙ୍କୁ, ତା ଭିତରେ ବି ସିଏ ଆସିକି ଆମ ପାଖରେ ବସିକି ରାତି 10ଟା 11ଟା ପର୍ଯ୍ୟନ୍ତ ବସିକି ମ୍ୟୁଜିକ୍ କରିକି ନେଇଛନ୍ତି। ସଚି ସାର୍ଙ୍କ ପାଖରେ, ମୋ ପାଖରେ ବସିକି ସବୁ ମ୍ୟୁଜିକ୍ ଫ୍ୟୁଜିକ୍ କରିକି ତାଙ୍କର ଏତେ ଆଗ୍ରହ, ତାଙ୍କର ଯେଉଁ ଓଡ଼ିଶୀ ପ୍ରତି ଏତେ ମାନେ ତାଙ୍କର ଯେଉଁ ପ୍ରଚେଷ୍ଟା, ସେଇଟା ମାନେ ବହୁତ କମ୍ ଲୋକଙ୍କ ପାଖରେ ଥାଏ। ତେଣୁକରି ସିଏ ତାରି ଭିତରେ ତାଙ୍କର ଏତେ ବିଜି ଲାଇଫ୍ ଭିତରେ ବି ସେ ଓଡ଼ିଶୀଟାକୁ ଗୋଟେ ଲାଇଫ୍ର ପାର୍ଟ ବୋଲି ସେ ମନେ କରୁଛନ୍ତି। ପ୍ରତ୍ୟେକ ବର୍ଷ ସେ ଜଗନ୍ନାଥଙ୍କ ପାଖରେ ଯାଇକିନା ନିଜେ ଯାଇକି ସେଠି ନାଚନ୍ତି ଏବଂ ପୁରୀରେ ଶଙ୍କରାଚାର୍ଯ୍ୟ ନିଜେ ତାଙ୍କୁ ଡାକିକି ଆଶୀର୍ବାଦ କରିକି ଯେ ତୁ ଆମର ଆଶ୍ରମରେ ଆସି ନାଚ, ତାଠୁ ବଡ଼ ସୌଭାଗ୍ୟ ଆଉ ନାହିଁ। ତ ସିଏ ତାକୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ଅଲଗା ପ୍ରଫେସନ୍ ଥାଇକି ବିଜି ସ୍କେଡ୍ୟୁଲ୍ ଭିତରେ ଯେଉଁ ଛୁଆମାନଙ୍କର ପାଠ ପଢ଼ା ଏସବୁ ସବୁ ତାକୁ କରିକି ମଧ୍ୟ ଏଟାକୁ ବଜାୟ ରଖିଛି ଏବଂ ପ୍ରଫେସନାଲି, not ନାଇଁ କି ଖାଲି ଟିକେ ନାଚିଦେବା ଇଏ, ସେ ପ୍ରଫେସନାଲି କରୁଛି ଏବଂ ଭଲ କରୁଛି। ତା ଗ୍ରୁପଟା ବହୁତ ବଢ଼ିଆ, ତା କୋରିଓଗ୍ରାଫି କ'ଣ, ତାଙ୍କର ନାଚର ଶୈଳୀ କ'ଣ, ସବୁ ତାକୁ ମେଣ୍ଟେନ୍ କରିକି ଯେଉଁ ନେଇଯାଉଛି, ସେଇଟା ତାକୁ ଧନ୍ୟବାଦ ଦେବାକୁ ପଡ଼ିବ। ଏମିତି ଆମକୁ ନୂଆ ନୂଆ ଜିନିଷ ଦେଖାନ୍ତୁ, ଆମେ ବି ତାଙ୍କ ସାଙ୍ଗରେ ଅଛୁ। ମୁଁ, ସଚି ସାର୍, ଆମେ ତାଙ୍କ ସାଙ୍ଗରେ ଅଛୁ ଏବଂ ତାଙ୍କର ଯାହା ନୃତ୍ୟ ଜଗତରେ ଯାହା ନୂଆ କିଛି କରିବେ, ଆମେ ତାଙ୍କୁ ସହଯୋଗ କରିବୁ ଏବଂ ତାଙ୍କୁ ବି ଏଇ ବାଟରେ ରହିବା ପାଇଁ ମାନେ ବହୁତ ବହୁତ ବଧାଇ ଯେ ସେ ଏମିତି ତାଙ୍କର କଳାକାର ଲାଇନଟା ଏମିତି ମେଣ୍ଟେନ୍ କରି ଯାଆନ୍ତୁ। ଧନ୍ୟବାଦ।
ନୃତ୍ୟ ଗୋଟେ ବିରାଟ ସମୁଦ୍ର। ମୁଁ କହେ, ସାର୍, ଏଇଟା ଟିକେ, ଏଇ ପାର୍ଟଟା ଟିକେ ବହୁତ କଷ୍ଟ ହେଇଯାଉଛି, ମୋ ଟିକେ କମ୍ କରିଦିଅନ୍ତିନି? ନଚିତ ଏଇଟା କରିଦେବି ସାର୍, ଏଇଟା ଟିକେ। ମାନେ ଗୋଟେ କଳାକାର କ'ଣ ଚାହେଁ ସେ ସେଇଟା ଜାଣିପାରନ୍ତି, କେମିତି ରଙ୍ଗୀନ କରିହେବ, କେମିତି ଆଉ ଟିକେ ଲୋକମାନେ ବୁଝିପାରିବେ ଆଉ ଲୋକମାନେ ପଖୋଜରେ କେମିତି ସେ ଦ୍ରୌପଦୀ ବସ୍ତ୍ରହରଣ କଥା ଯେତେବେଳେ ମୁଁ ମୋର କରିଥିଲେ ଆହିନୀଳ ଶୈଳରେ, ମୁଁ ତାକୁ 14 ଆବର୍ତ୍ତନ ବସ୍ତ୍ରହରଣ କରିକି ଯେତେବେଳେ ଗଲି ଆଫ୍ରିକାରେ ନାଚିଲି ଆଉ ସାଇବାବାଙ୍କ ପାଖରେ ଯାଇ ନାଚିଲି, ସେ ସାଇବାବା ପୁରା ଠିଆ ହେଇ ହାତ ଟେକିଦେଲେ, ନା ନା, ଦ୍ରୌପଦୀଙ୍କୁ ଏତେ କଷ୍ଟ ଦିଅନି। ସେ କମ୍ପୋଜିସନ୍ ଏମିତି ଥିଲା। ମିଟୁ ଭାଇ ତାର ମ୍ୟୁଜିକ୍ କମ୍ପୋଜିସନ୍ କରିଥିଲେ, ସଚି ସାର୍ ପଖୋଜ ଦେଇଥିଲେ। ଆଉ ମୁଁ ଭାବୁଛି ମୋ ଜୀବନ ବହୁତ ଭାଗ୍ୟଶାଳୀ ମୁଁ, ମୋ ପାଖରେ ଦୁଇ ଜଣ ପ୍ରତିଷ୍ଠିତ ଖାଲି ନୁହନ୍ତି, ଦୁଇ ଜଣ ଯୋଗ୍ୟ ଦାୟଦ ମୋ ପାଖରେ ଅଛନ୍ତି ଯେ ସେମାନଙ୍କର ଓଡ଼ିଶାର ସମୁଜ୍ଜଳ ଜୀବନ୍ତ ଇତିହାସ ବିଶ୍ୱ ଦରବାରରେ ସଦା ମଥା ଟେକି କହୁଥାଉ, ମୁଁ ଓଡ଼ିଆ, ମୋ ଓଡ଼ିଶା ଆଉ ମୋ ସଂସ୍କୃତି, ଓଡ଼ିଶୀ ସଙ୍ଗୀତ ଓ ଓଡ଼ିଶୀ ନୃତ୍ୟ, କାହିଁକି ନା ମୁଁ ଓଡ଼ିଆ।